Welcome back to my channel. ମୁଁ ଆସିଗଲି ଆଉ ଗୋଟେ ବ୍ଲଗ୍ ନେଇ। ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। କାଲି ତ ଗୁରୁବାର, ଆଜି ବୁଧବାର, ବହୁତ କାମ। ମୁଁ ସେଥିପାଇଁ ଆଜି ଶୀଘ୍ର ଶୀଘ୍ର ରୋଷେଇ ସାରି ଦେଇଛି। ଆଜି ତ ଆଇଁଷ ହେବ, ମାଛ, ଚମ୍ପା ମାଛ, ଶିଳା ମାଛ ତରକାରୀ ରାନ୍ଧି ଦେଇକି, ରାନ୍ଧି ସାରିଲା ପରେ ଶୀଘ୍ର ଶୀଘ୍ର ଧୁଆ ଧୁଇ କରିକି ସବୁ ପୋଛାପୋଛି କରିଦେବି। ରାତିରେ ଆଉ କିଛି ରୋଷେଇ ରଖିବିନି, ଆଇଁଷ ଆଉ କରିବିନି। ତରକାରୀ ଏବେ ରେଡ଼ି ହେଇସାରିଛି। ଏବେ ମୁଁ ଯାଇ ଘର ଫର ପୋଛିକି ଧୁଆ ଧୁଇ କରିଦିଏ। ଧୁଆ ଧୁଇ ସବୁ କରିସାରିଲା ପରେ ପୁଣି ରାତିରେ ଆହୁରି କାମ ଅଛି, ଝୋଟି ପଡ଼ିବ। ଆଗେ ପଳେଇଲେଣି ଶାଢ଼ୀ କିଣିବା ଆଗରେ। ଇଏ ଚାଲିଛନ୍ତି ଧୀରେ ଧୀରେ, ତ ଥକିଗଲେଣି ଛୁଆଗୁଡ଼ା ଚାଲି ଚାଲିକି। ଚାଲ ଚାଲ, ଦି ଜଣ ଆଗେ ଯାଉଛନ୍ତି, ଆଗେ ଶାଢ଼ୀ ଫାଢ଼ୀ କିଣି ପକେଇବେ। ଆମେ ଆସି ପହଞ୍ଚିଗଲୁ ବଙ୍କବାସୁଳି ମନ୍ଦିର। ମାନେ ଶାଢ଼ୀ କିଣିବାରେ ବ୍ୟସ୍ତ, ତମେ ଖାଲି ଠାକୁର ଜିନିଷ କିଣ। ଆଉ କେହି ଆଇଲେନି କିଲୋ? ସେ ଯୋଉ ଇଏ ୟା ମ୍ୟାକ୍ସିମ୍ ମାମା ହେରିକା ଆଇଲେନି? ସେଗୁଡ଼ା ତାର ନନା ସାଙ୍ଗରେ କ'ଣ କଥା ହେଇକି ଆଇଲେନି ତ। ତାଙ୍କର ଡେଲି ମନ୍ଦିର। ତମେ ଦି ଜଣ ମନ୍ଦିର ଗଲନି କି? ମନ୍ଦିର ଗଲନି ତମେ ଦି ଜଣ? ଏଇଠୁ ଡାକିଦେଲ। ମା।
ଆକ୍ଚୁଆଲି ଆମେ ଆସିଥିଲୁ ଶାଢ଼ୀ କିଣିବା ପାଇଁ। ଛୁଆଙ୍କର 14ଟା ଶାଢ଼ୀ ଦରକାର, ସେମ୍ ସେମ୍ ମିଳୁନି। ଆଲୋଚନା ଚାଲିଛି, ମିଳୁନି, କ'ଣ କରାଯିବ? ମ୍ୟାଡ଼ାମକୁ ଫୋନ୍ କରାହେବ। ମ୍ୟାଡ଼ାମ୍ କ'ଣ କହୁଛନ୍ତି ଦେଖିବା।
ଆଲୋଚନା ଚାଲିଛି ଏଠି ଆଉ ଶାଢ଼ୀ ମିଳୁନି।
ଶେଷରେ ଆମେ ଚାଲିଲୁ ହୋଲସେଲ୍ କାର୍ଟ।
କାଲି ପୁଣି ଗୁରୁବାର, ଆଜି ଗଲେ କେତେ କାମ। ଏଇ ଶାଢ଼ୀ ଶାଢ଼ୀରେ ବୁଲି ବୁଲିକି ଟାଇମ୍ ଗୁଡ଼ା ଗଲାଣି।
ବାଇଗଣ।
ଆସିକି ପହଞ୍ଚିଗଲୁ ହୋଲସେଲ୍ କାର୍ଟ।
ଭାବିନି ତମେ ତାରିଣୀରେ ରହିଗଲ, ଆମେ ଭାବିନି ତମେ ତାରିଣୀ ପଳେଇଲ।
ଏଇଠି ଯଦି ମିଳିବ ମିଳିବ ଲାଷ୍ଟ, ନହେଲେ ଘରକୁ ପଳେଇବୁ ସିଧା।
ଚାଲ, ଜଣ ଜଣି ଚାଲ, ମତେ ଦେଖିକି କହିବ ଆଉ। ଲାଇନ୍ ବାଇ ଲାଇନ୍ ଚାଲ। ଏଗୁଡ଼ା ହବନି, ଇଏ ତ ପୁରା କଟନ ଶାଢ଼ୀ ଏରା। ଚାଲ, ଲାଷ୍ଟ ଜାଗା ଥିଲା, ବୁଲି ବୁଲି ହତାଶ, ଏବେ ଚାଲ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार।
ମ୍ୟାଡାମ, ଏବେ କୁହନ୍ତୁ, ମିଳିଲାନି, ଆମେ ବହୁତ ବୁଲି ବୁଲି ଆସିଲୁ, ଆପଣଙ୍କ ମତ କଣ?
କହିପାରିବିନି, ମତେ ଲଜ୍ଜା ଲାଗୁଛି।
ଆମେ ତ ବୁଲିଲୁ, ଆପଣଙ୍କୁ ଲଜ୍ଜା ଲାଗୁଛି କାହିଁକି?
ଆମ ପିଲାମାନଙ୍କୁ ଦେଖନ୍ତୁ, ନାଚ ପାଇଁ କେତେ ଇଣ୍ଟରେଷ୍ଟେଡ।
କିନ୍ତୁ ଡ୍ରେସ୍ ଶାଢ଼ୀ ମିଳିଲାନି।
ଭଦ୍ରକରେ ଆଉ କଣ କହିବା, ମା ଭଦ୍ରକରେ ଆମକୁ ସାହା ହଉନାହାନ୍ତି। ଆଉ ଶାଢ଼ୀ
ଆମେ ଯାଇକି ପଡିଯିବା କି ପାଦ ତଳେ ପୁରା।
ତେଣୁ ଆମେ ସବୁ ଗୋଟେ ପ୍ରମିସ କରିନେବା ଯେ ଆମେ ଗୋଟେ ଶାଢ଼ୀ ଦୋକାନ କରିଦେବା। ଶାଢ଼ୀ ଦୋକାନ କରିଦେଲେ ଆମେ ପାଇଯିବା।
ହଉ, କରିଦବା ଗୋଟେ ଶାଢ଼ୀ ଦୋକାନ ଆଉ ୟା ପରେ ଆଉ। ଡ୍ୟାନ୍ସ କ୍ଲାସ୍ରୁ ଆସିକି ଝୋଟି ମୋର ଏବେ ପକା ଚାଲିଛି। ଝୋଟି ମୋର ଅଧା ପକା ହେଇସାରିଲାଣି। ଆପଣମାନଙ୍କୁ କାଲି ଦେଖେଇବି ଫୁଲ୍ ଝୋଟି। ଆଜି ତ ଅଧା ପକେଇଛି, ଏଠି କମ୍ପ୍ଲିଟ୍ ହେଇନି। ହାତଟାକୁ ଟିକେ ଦେଖନ୍ତୁ, ଅବସ୍ଥା ନାହିଁ ହାତର।
The next day.
ମୁଁ ଏବେ ରେଡ଼ି, ପୂଜା କରିବି। ପୂଜା କରିସାରିଲା ପରେ ଆପଣମାନଙ୍କୁ ମୋ ଝୋଟି, ପୂଜା ସବୁ ଦେଖେଇବି, ୱେଟ୍ କରନ୍ତୁ। ମୋର ଏବେ ପୂଜା ସରିଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ମୋର ଠାକୁର ଘର ଆଉ ଝୋଟି ମୋର। ଦେଖନ୍ତୁ, ମୋର ପୂଜା ସରିଯାଇଛି। ଏବେ ଯିବା ଝୋଟି ପାଖକୁ। ଏବେ ତ ମୋର ଝୋଟି ମୁଁ ଆପଣମାନଙ୍କୁ ଦେଖେଇଦେଲି। ମୋ ଝୋଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। କମେଣ୍ଟ ତ ଜମା କରୁନାହାନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ପ୍ଲିଜ୍। ଆଜି ତ ଗୁରୁବାର, ଶୀଘ୍ର ଶୀଘ୍ର ସବୁ କାମ ସରିଯାଇଛି। ଭାବିଲି କ'ଣ କରିବି ବସିକି, ଛାତ ଉପରେ ଟିକେ ବସିଛି ଖରାରେ ବସିକି କ'ଣ କରୁଛି ମୁଁ ଦେଖନ୍ତୁ।
ଗୋଡ଼ରେ ଅଳତା ଲଗାଉଥିଲି। ଗୋଡ଼ରେ ଲଗେଇଲା ପରେ ହାତରେ ଟିକେ ଲଗେଇଦେଲି।
ଛାତ ଉପରେ ଖରାରେ ବସିଥିଲି, ଟିକେ ପଳେଇ ଆସିଲି ଏବେ ରୋଷେଇ ପାଇଁ। ରୋଷେଇ ମୋର ଅଧା ସରିଗଲାଣି। ମୁଁ ସିନା ଖାଇବିନି, ଚଗୁଲାବୁ ବି ନାହାନ୍ତି, କିନ୍ତୁ ଗୁନୁର ତ ନହେଲେ ଭଲ ଖାଇବା ତାର ହେବନି। ତା ପାଇଁ ବନେଇଲି ଟିକେ ଭେଣ୍ଡି ତରକାରୀ ଟିକେ କଲି, ବୋଇତାଳୁ ଫୁଲ ବରା ଆଉ ଶାଗ ଟିକେ ଭାଜିଦେବି, ତାର ହେଇଯିବ। ଏକୁଟିଆ କାହା ପାଇଁ ରୋଷେଇ କରିବାକୁ ଭାରି କଷ୍ଟ। ଗୁନୁ ଏବେ ସ୍କୁଲରୁ ଆସାରି ଖାଇସାରିକି ଟ୍ୟୁସନ୍ ହେଲାଣି। ମୋର ବି ଏବେ ଲୁଗା ଧୋଇକି ପୁଣି ସନ୍ଧ୍ୟା ଦେବାର ଅଛି, ବହୁତ କାମ ଅଛି। ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye. ହଁ, ଆଉ ଗୋଟେ କଥା, ଯଦି ମୋ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ।